ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ବାର୍ଲାବନ୍ଧ ନାଳରେ ଡଙ୍ଗା ବୁଡ଼ି ଘଟଣା। ନାଳରୁ 4 ନିଖୋଜଙ୍କ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଚିତ୍ରକୋଣ୍ଡା ଥାନା ଅଧିକାରୀ ରାମ ନାଗ ଏନେଇ ସୂଚନା ଦେଇଛନ୍ତି। ଗତକାଲି ଚାଷ କାମ ସାରି ଘରକୁ ଫେରିବା ବେଳେ ବୁଡ଼ି ଯାଇଥିଲା ଡଙ୍ଗା। 3 ମହିଳା ଏବଂ ଜଣେ ଶିଶୁ ନିଖୋଜ ହୋଇଯାଇଥିଲେ। ଡଙ୍ଗାରେ ଥିବା ଅନ୍ୟ 3 ଜଣ ପହଁରି ପହଁରି କୂଳକୁ ଆସିଥିଲେ। ମାଲକାନଗିରିର ଚିତ୍ରକୋଣ୍ଡା ବ୍ଲକର ବାର୍ଲାବନ୍ଧ ନାଳରେ ଗତକାଲି ଡଙ୍ଗା ବୁଡ଼ି ଯାଇଥିଲେ। ଡଙ୍ଗାରେ ବୁଡ଼ି ଯାଇଥିଲେ 4 ଜଣ ନିଖୋଜ ହୋଇଯାଇଥିଲେ। 3 ଜଣ ପହଁରି ପହଁରି କୂଳକୁ ଚାଲି ଆସିଥିଲେ ଏବଂ 4 ଜଣ ଯେଉଁମାନେ ନିଖୋଜ ହୋଇଯାଇଥିଲେ ସେମାନଙ୍କୁ ଆଜି ଉଦ୍ଧାର କରାଯାଇଛି। 3 ଜଣ ମହିଳା ଏବଂ ଜଣେ ଶିଶୁ ନିଖୋଜ ହୋଇଥିଲେ, ସେମାନଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଆଜି ନାଳରୁ ଅଗ୍ନିଶମ ବିଭାଗ ତରଫରୁ ଉଦ୍ଧାର କରାଯାଇଥିଲା ମୃତଦେହ। ବହୁ ଖୋଜାଖୋଜି କରିବା ପରେ ଚିତ୍ରକୋଣ୍ଡା ଥାନା ଅଧିକାରୀ ଏନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି। ଗତକାଲି ସକାଳେ ଚାଷ କାମ ସାରି ଘରକୁ ଫେରିବା ବେଳେ ଡଙ୍ଗାଟି ବୁଡ଼ି ଯାଇଥିଲା ବାର୍ଲାବନ୍ଧ ନାଳରେ ଏବଂ ଏଥିରେ 4 ଜଣ ନିଖୋଜ ହୋଇଯାଇଥିଲେ। ଅଧିକ ସୂଚନା ହେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, 4 ଜଣ ନିଖୋଜ ହୋଇଯାଇଥିଲେ, ସେମାନଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଯଦି ଆମେ ବାର୍ଲାବନ୍ଧ ନାଳ କଥା କହିବା, ଯେଉଁ ନାଳରେ ଡଙ୍ଗା ଗୁଡ଼ିକ ଯିବା ଆସିବା କରୁଛି ଏବଂ ଯାହା ଉପରେ ନିର୍ଭର କରୁଛନ୍ତି ଲୋକମାନେ, କିଭଳି ଦେଖୁଛନ୍ତି ସେଠାରେ?
ଦେଖନ୍ତୁ, ଯାହାକି ଗତକାଲି ଯୋଉ 3 ଜଣ, ଗତକାଲି ଯୋଉ ଘଟଣା, ଯାହାକି ଘଟଣା ସାମ୍ନାକୁ ଆସିଥିଲା, ଯୋଉ ରହିଛନ୍ତି 7 ଜଣ ଡଙ୍ଗାରେ ଗୋଟେ ଯୋଉ ବାର୍ଲା ବନ୍ଧ ରହିଛି ସେ ନାଳରେ ବୁଡି ଯାଇଥିଲେ, ଡଙ୍ଗା ବୁଡି ଯାଇଥିଲା ଏବଂ ଗତକାଲି 3 ଜଣ ସେଇ ନାଳରୁ ପହଁରି ପହଁରି ଉଦ୍ଧାର ହୋଇଥିଲେ। ସେ ପୋଖରୀ ଥିବ, ବନ୍ଧ ଥିବ, କିନ୍ତୁ ଯୋଉ ରହିଛି 4 ଜଣ, ସେଥିମଧ୍ୟରୁ 3 ମହିଳା ଏବଂ 2 ବର୍ଷର ଶିଶୁ ଜଣେ ସେ ମଧ୍ୟରେ ହଜି ଯାଇଥିଲେ ଏବଂ ତାହା ମିଳିପାରିନଥିଲା। ଯାହାକି ଗତକାଲିଠାରୁ ପୋଲିସ ପ୍ରଶାସନ ହଉ କିମ୍ବା ଅଗ୍ନିଶମ ବିଭାଗ ହଉ, ସମସ୍ତେ ଖୋଜିବାରେ ଇଏ ଲାଗିଥିଲେ। ଗତ ଘଣ୍ଟା ଯାଏଁ କୌଣସି ପତ୍ତା ମିଳିନଥିଲା। ଯାହାକି ଆଜି ସକାଳୁ ପୋଲିସ ପକ୍ଷରୁ ସୂଚନା ମିଳିଛି ଯେ 4 ଜଣଙ୍କର ମୃତ ଶରୀର ପାଣି ମଧ୍ୟରୁ ଉଦ୍ଧାର ହୋଇଛି, ତାହା ବି ଅଗ୍ନିଶମ ବିଭାଗ ଉଦ୍ଧାର କରିଛି। ସେଥିମଧ୍ୟରୁ 3 ଜଣ ମହିଳା ଏବଂ 2 ବର୍ଷ ଜଣେ ଶିଶୁ ଥିବା ସୂଚନା ଦେଇଛନ୍ତି ମାଲକାନଗିରି ଆମର ଚିତ୍ରକୋଣ୍ଡା ପୋଲିସ।
ମହେନ୍ଦ୍ର, ଯାହା ଆପଣ ସୂଚନା ଦେଉଥିଲେ କି ଯେଉଁ 4 ଜଣଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଥିଲା ଏବଂ ଯାହା ଆପଣ କହୁଛନ୍ତି କି ଥାନା ଅଧିକାରୀ ମଧ୍ୟ ଏନେଇ ସୂଚନା ଦେଇସାରିଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ବର୍ତ୍ତମାନର ସୂଚନା ପାଇଁ। ଚିତ୍ରକୋଣ୍ଡା ଥାନା ଅଧିକାରୀ ସ୍ପଷ୍ଟ କରିଛନ୍ତି 4 ଜଣଙ୍କର ମୃତ୍ୟୁ ହୋଇଛି ଗତକାଲି ବାର୍ଲାବନ୍ଧ ନାଳରେ ଡଙ୍ଗାବୁଡ଼ି ଘଟଣାରେ। 4 ଜଣ ନିଖୋଜ ହୋଇଯାଇଥିଲେ, ସେମାନଙ୍କର ମୃତଦେହ ଆଜି ଉଦ୍ଧାର କରାଯାଇଛି। ଅନ୍ୟ 3 ଜଣ ଗତକାଲି ପହଁରି ପହଁରି କୂଳକୁ ଚାଲି ଆସିଥିଲେ।